ନମସ୍କାର, ଜୟ ଜଗନ୍ନାଥ। ବନ୍ଧୁମାନେ, ମୁଁ ଆଜି ଆପଣମାନଙ୍କୁ ଆଉ ଗୋଟିଏ ଫଳର ଉପକାରିତା ବିଷୟରେ କହିବି, ଯାହାକି ସେଇ ଫଳଟି ଆମର ଚତୁଃପାର୍ଶ୍ୱରେ ପ୍ରାୟ ସବୁଦିନେ ସେଇ ଫଳଟି ମିଳିଥାଏ। ସେଇ ଫଳଟିର ଉପକାର କ'ଣ ଏବଂ କେଉଁ କେଉଁ ରୋଗ ଦାଉରୁ ଆମେ ତାହାକୁ ମାନେ ରୋକିପାରିବା, କେଉଁ କେଉଁ ରୋଗ ଯେମିତି ଆମେ ସେ ଫଳଟି ଖାଇବା ଦ୍ୱାରା ଯେମିତି ସେ ରୋଗ ମାନେ ରୋଗ ଦାଉରୁ ଆମେମାନେ ରକ୍ଷା ପାଇପାରିବା। ବନ୍ଧୁମାନେ, ତାହା ହେଉଛି ପିଜୁଳି। ଦେଖନ୍ତୁ, ପିଜୁଳି ସମସ୍ତଙ୍କ ବାଡ଼ି ଘରରେ ଥାଏ। ଏହାକୁ ଦେଶୀ ସେଉ ବୋଲି ମଧ୍ୟ କୁହାଯାଏ। ସେଉ ତ ସବୁବେଳେ ଅଧିକ ଅଧିକ ରେଟ୍ ବି ଥାଏ। ଆମେ କ'ଣ ସବୁବେଳେ ସେଉ କିଣିକି ଖାଇପାରିବା କି? ତଥାପି ଆମେ କିନ୍ତୁ ସବୁଦିନ ପିଜୁଳି ଖାଇପାରିବା। କିନ୍ତୁ ବନ୍ଧୁମାନେ, ପିଜୁଳିରୁ ଆମେ କେତେ ପ୍ରକାର ରୋଗ ଦାଉରୁ ରକ୍ଷା ପାଇପାରିବା। ଯଦି ଆମେ ପିଜୁଳି ଏବଂ ପିଜୁଳି ପତ୍ର, ପ୍ରଥମେ ଆମେ ଯଦି ପିଜୁଳିକୁ ଆମେ ଖାଇବା, ଆମର ପିଜୁଳିକୁ କେମିତି ଖାଇବା? ପିଜୁଳି ଟିକେ ଥଣ୍ଡା ଅଂଶ ଅଛି, କିନ୍ତୁ ଆମେ ତାକୁ ସୈନ୍ଧବ ଲବଣ ଦେଇ ଆମେ ଲଗେଇ ଖାଇବା। ଖାଇବା ଦ୍ୱାରା ଆମର ଡାଇବେଟିସ୍ କଣ୍ଟ୍ରୋଲ ମଧ୍ୟକୁ ଆସିଥାଏ, ଉଚ୍ଚ ରକ୍ତଚାପ ମଧ୍ୟ କଣ୍ଟ୍ରୋଲକୁ ମଧ୍ୟ ଆସିଥାଏ। ଯଦି ଆପଣଙ୍କର ସୁଗାର ଅଂଶ ଯଦି ବଢ଼ିଯାଉଛି, ତାହା ମଧ୍ୟ ନିୟନ୍ତ୍ରଣ ଭିତରେ ରହିଥାଏ। ଦେଖନ୍ତୁ, ପିଜୁଳିର ଏମିତି ସବୁ ମାନେ ଗ୍ୟାଷ୍ଟ୍ରିକ୍ ଯଦି ଥିବ, ତାହା ମଧ୍ୟ ଦୂରୀଭୂତ ହେଇପାରିବ। ଆଉ ଆମେ ପିଜୁଳି ପତ୍ରକୁ ଆମେ କେମିତି ଖାଇପାରିବା, ଯେମିତି କେଡ଼େ ବଡ଼ ବଡ଼ ରୋଗ ଦାଉରୁ ରକ୍ଷା ପାଇପାରିବା? ପିଜୁଳି ପତ୍ରକୁ ଆମେ ଯଦି ସକାଳେ ଆମେ ଜୁସ୍ କରିକି ପିଇପାରିବା, ଆମର ଡାଇବେଟିସ୍ ନିୟନ୍ତ୍ରଣରେ ରହିବ, ଉଚ୍ଚ ରକ୍ତଚାପ ମଧ୍ୟ ନିୟନ୍ତ୍ରଣ ଭିତରେ ରହିବ। ଆଉ ଯଦି ଆମର ଡାଇବେଟିସ୍ ଦେଖାଦେଉଛି, ଗ୍ୟାଷ୍ଟ୍ରିକ୍ ପାଖରୁ, ଡାଇବେଟିସ୍ ପାଖରୁ, ଇସନଫୁଲିଆ, ଥଣ୍ଡା, ଜ୍ୱର, କାଶ ସବୁ ଦାଉରୁ ଆମେ ରକ୍ଷା ପାଇପାରିବା। କିନ୍ତୁ ପିଜୁଳି ପତ୍ରକୁ ଆମେ ଜୁସ୍ କରିକି ପିଇବା। ଯଦି ଆମେ ପିଜୁଳି ପତ୍ର ଜୁସ୍ କରିକି ନ ପିଇବା, ଆମେ ପିଜୁଳି ପତ୍ରକୁ କ'ଣ କରିବା? ଗୁଣ୍ଡ କରିକି ରଖିଦେଇଥିବା। ସେଇ ପିଜୁଳି ପତ୍ରକୁ ଯେମିତି ଚା ପିଅନ୍ତି, ଆମେ ସେମିତି କ୍ଷୀରରେ ଫୁଟେଇକି ଯଦି ପିଇବା, ଆମକୁ ଥଣ୍ଡା, ସର୍ଦ୍ଦି, ଜ୍ୱର, କାଶ, ଆଜି ଆମର ଯଦି କଫ ଛିଡ଼ୁନାହିଁ, କିନ୍ତୁ ଆମର ସବୁ ରୋଗ ଦାଉରୁ ଆମେମାନେ ରକ୍ଷା ପାଇପାରିବା। ଯଦି ତ୍ୱଚା ଆମର ବି ଟିକେ ମାନେ ଦୁଡ଼ୁଦୁଡ଼ ହେଲା ଭଳିଆ ଦେଖାଯାଉଛି, ଯଦି ଆମେ କ୍ଷୀରରେ ପିଜୁଳି ପତ୍ର ଗୋଳେଇ ପାଇବା, ସେଥିରେ ମଧ୍ୟ ରକ୍ଷା ପାଇପାରିବା। ଆଉ ଯଦି ଆମର ଯଦି ଆଜି ରକ୍ତ ଅପରିଷ୍କାର ହେଇକି ମୁହଁରେ ସବୁ ବ୍ରଣ ବାହାରୁଛି କିମ୍ବା ଅଲଗା ପ୍ରକାର କିଛି ଚର୍ମ ରୋଗ ଦେଖାଦେଉଛି, ସେଥିଦ୍ୱାରା ମଧ୍ୟ ଆମେ ରକ୍ଷା ପାଇପାରିବା। ଯଦି ଲୋକଙ୍କୁ କିମ୍ବା ପିଲାକୁ ଯଦି ଆଜି ପତଳା ଝାଡ଼ା ହେଉଛି, ଆଜି ପିଜୁଳି ପତ୍ର ଯେଉଁ ଅଗପତ୍ରକୁ ଆମେ ବାଟିକି 3ଟା ଗୋଲମରିଚ ମିଶାଇକି ଯଦି ଖାଇବା, ନାଳ ଝାଡ଼ା ହେଉ, ପତଳା ଝାଡ଼ା ହେଉ, ସେଥିରୁ ମଧ୍ୟ ଆପଣମାନେ ରକ୍ଷା ପାଇପାରିବେ। ଦେଖନ୍ତୁ ବନ୍ଧୁମାନେ, ଯଦି ଆଜି ଆମର ମାନେ ପେଟ ଭିତରେ ଆଜି ଆମର ଅଜୀର୍ଣ୍ଣ ଦେଖାଦେଉଛି, ଆମେ ଯଦି ସେଇ ପିଜୁଳି ପତ୍ରକୁ ଆମେ ଯେଉଁ ଗୁଣ୍ଡ ଥିବା ତାକୁ ଯଦି ଆମେ ସାମାନ୍ୟ ଉଷୁମ ପାଣିରେ ପକାଇକି ଆମେ ସେବନ କରିବା, ସେଥିଦ୍ୱାରା ମଧ୍ୟ ରକ୍ଷା ପାଇପାରିବା। ତେଣୁ ବନ୍ଧୁମାନେ ଦେଖନ୍ତୁ, ପିଜୁଳିରେ ଏବଂ ପିଜୁଳି ପତ୍ରରେ କେତେ ପ୍ରକାର ଔଷଧୀୟ ଗୁଣ ଲୁଚି ରହିଛି। ସେ ଆମେ ଯଦି ତାହାକୁ ସେବନ କରିବା, ଆମେ ବହୁତ ବଡ଼ ବଡ଼ ରୋଗ ଦାଉରୁ ରକ୍ଷା ପାଇପାରିବା। ତେଣୁ ବନ୍ଧୁମାନେ, ପିଜୁଳି ଏବଂ ପିଜୁଳି ପତ୍ରକୁ ଖାଇବା ପାଇଁ ଭୁଲନ୍ତୁନି। ପିଜୁଳି ପତ୍ର ଗୁଣ୍ଡକୁ ସେବନ କରନ୍ତୁ। ଯଦି ଆପଣ କ୍ଷୀର ଯଦି ଫୁଟେଇକି ନ ପିଇ ପାରିବେ, ଯଦି ସେ ମାନେ ପିଜୁଳି ପତ୍ର ସେ ଗୁଣ୍ଡକୁ ଗୋଟେ ଚାମଚ, ଉଷୁମ ପାଣି ଗୋଟେ ଚାମଚ ବି ଆପଣମାନେ ସେବନ କରିପାରିବେ। ତାହାକୁ କରିବା ଦ୍ୱାରା ଆପଣଙ୍କର ଯେଉଁ କୋଷ୍ଠକାଠିନ୍ୟ ପାଖରୁ ଗ୍ୟାଷ୍ଟ୍ରିକ୍, ମାନେ ପେଟର ଅଲଗା କିଛି ଧର ରୋଗ ଦେଖାଦେଉଛି, ତାହା ମଧ୍ୟ ସମ୍ପୂର୍ଣ୍ଣ ଭାବେ ଲୋପ ପାଇଯିବ। ଆପଣଙ୍କର କିଡ଼ନୀ ମଧ୍ୟ ସୁସ୍ଥ ରହିବ। ସବୁ ପ୍ରକାର ରୋଗ ଦାଉରୁ ଆପଣମାନେ ରକ୍ଷା ପାଇପାରିବେ। ତେଣୁ ବନ୍ଧୁମାନେ, ଆପଣମାନେ ସବୁଦିନ ଏଇ ପିଜୁଳି ପତ୍ର ଗୁଣ୍ଡ ଖାଆନ୍ତୁ, ନହେଲେ ପିଜୁଳି ଖାଆନ୍ତୁ, ଦେଖିବେ କେଡ଼େ ବଡ଼ ରୋଗ ଦାଉରୁ ରକ୍ଷା ପାଇ ସୁସ୍ଥ ଜୀବନଯାପନ କରିପାରିବେ। ନମସ୍କାର, ଜୟ ଜଗନ୍ନାଥ।